ଜବରଦଖଲ ଉଚ୍ଛେଦକୁ ବିରୋଧ କରିବା।
ଗୋଟେ ଗରିବ ଲୋକଟା ପାଖରେ ପଇସା ନେଇ ଦବାକୁ ଆପଣ ପଳେଇ ଆସିଲେ ଭାଙ୍ଗିବାକୁ।
ଦୌଡ଼ି ପାରିବନି, ଯାଇପାରିବନି।
ଯିଏ ଗରିବ ତାରି ପେଟରେ ଲାତ ମାର, ଯିଏ ବଡ ଲୋକ ସେ ଉପରକୁ ଉଠି ଚାଲୁ।
ବିଡିଓଙ୍କ ଅଫିସରେ ଜବାବ ମାଗିବା।
ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର।
ବିଜେପି କର୍ମୀଙ୍କ ଦ୍ୱାରା ଜଣେ ନାରୀକୁ ଅସଦାଚରଣ କରିବା।
Behavior ଠିକ କର, behavior ଠିକ କର, behavior ଠିକ କର, behavior ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ।
ମୋବାଇଲ।
ମୋବାଇଲ ଦିଅନ୍ତୁ। ଆପଣ ମୋ ମୋବାଇଲ କାହିଁ ଛଡେଇବେ?
ଇଏ କଣ ଇଏ?
ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋବାଇଲ ଛଡେଇବେ କାହିଁ? ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାହିଁ ମୋବାଇଲ ଛଡେଇବେ ମୋର?
ଆଇଆଇସି ଚାମେଲିକୁ ଥାନାକୁ ଉଠାଇ ନେବା, ମହିଳା ପୋଲିସ ଦ୍ୱାରା ମାଡ଼ ମାରିବା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାହିଁ ମାଗିବେ ଆପଣ ମୋବାଇଲ ମତେ? କାହିଁ ମୋବାଇଲ ମାଗିବେ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଏ ସମଗ୍ର ଘଟଣାକୁ ବିରୋଧୀଙ୍କ ଷଡଯନ୍ତ୍ରର ରୂପ ଦେଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଘଟଣାକୁ ବିତିଗଲାଣି ଏକ ସପ୍ତାହରୁ ଉର୍ଦ୍ଧ୍ୱ। ଆଜି ହଠାତ୍ ମିଡିଆ ଆଗରେ ରଖିଲେ ନିଜର ପକ୍ଷ। ଭଉଣୀ ସମ୍ବର୍ଦ୍ଧନା କରି ଘଟଣାକୁ ବୁଲେଇବାକୁ ଚେଷ୍ଟା।
24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡ଼ି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କେଉଁଠି ନା କେଉଁଠି କ'ଣ ବାହାରିବ, କେଉଁଠି ନା କେଉଁଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମାମଲାକୁ ମ୍ୟାନେଜ କରିବାରେ ଟିକେ ତ୍ରୁଟି ରହିଗଲା କି?
ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି,
ଆପଣଙ୍କ ସାନ ଭଉଣୀକି ଭେଟି
ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।
Bureau report, Nexus Odisha news.
Nexus Odisha News.